ସ୍ୱାଗତ। ଜବରଦଖଲକାରୀଙ୍କ ବିରୋଧରେ ବିଏମସି ଏବଂ ବିଡିଏର କଡ଼ା କାର୍ଯ୍ୟାନୁଷ୍ଠାନ। ନୀଳାଦ୍ରି ବିହାରରେ ୩୩୦ଟି ଘରୁ ବେଆଇନ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉଛି। ନୀଳାଦ୍ରି ବିହାର ଅଞ୍ଚଳରେ ଥିବା ଟ୍ରାଞ୍ଜିଟ ହାଉସରେ ଦୀର୍ଘ ଦିନ ଧରି ଏହି ଲୋକମାନେ ରହିଆସୁଥିଲେ। ସେମାନଙ୍କୁ ନିକଟସ୍ଥ ବୁଦ୍ଧବିହାର ଅଞ୍ଚଳରେ ଥିବା ହାଉସିଂ ପ୍ରକଳ୍ପରେ ସରକାର ଘର ଯୋଗାଇ ଦେଇଛନ୍ତି। ଘର ପାଇବା ପରେ ବି ସେମାନେ ଟ୍ରାଞ୍ଜିଟ ହାଉସ ଖାଲି କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଏବେ ବିଏମସି ଏବଂ ବିଡିଏ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଚନ୍ଦ୍ରଶେଖରପୁର ଥାନା ପୋଲିସ ଉପସ୍ଥିତିରେ ଏହି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି।
ହଁ, ଦେଖନ୍ତୁ ଉଦିତ, ଯେଉଁ ଜବରଦଖଲ ଉଚ୍ଛେଦ ବର୍ତ୍ତମାନ ଯେଉଁ କରାଯାଉଛି, ଏମାନଙ୍କୁ ଟ୍ରାଞ୍ଜିଟ୍ ହାଉସ୍ରେ ଆଣିକି ରଖାଯାଇଥିଲା। ଏବଂ ଦେଖନ୍ତୁ, ଏଇ ଟ୍ରାଞ୍ଜିଟ୍ ହାଉସ୍ରୁ ଯେତେବେଳେ ଏମାନଙ୍କୁ କୁହାଯାଉଛି ଘର ଖାଲି କରିବା ପାଇଁ, ସେତେବେଳେ ପୋଲିସ ଆଉ ଯେଉଁମାନେ ରହିଥିଲେ ଏଠି ତାଙ୍କ ଭିତରେ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୋଲିସ ସହିତ ଗୋଟେ ପ୍ରକାର ଧସ୍ତାଧସ୍ତି ଏ ସ୍ଥିତି ସୃଷ୍ଟି ହୋଇଛି। ସେମାନଙ୍କୁ ଯେତେବେଳେ ପୂର୍ବରୁ ସୂଚନା ଦିଆଯାଇଥିଲା ଯେ ସେମାନେ ଘର ଖାଲି କରନ୍ତୁ, କିନ୍ତୁ ସେମାନଙ୍କ ଅଭିଯୋଗ ହେଉଛି ଯେ ତାଙ୍କୁ ଘର ମିଳିନି, କେବଳ ଆଲଟମେଣ୍ଟ ପେପର ମିଳିଛି। ତାଙ୍କୁ ଯେହେତୁ ଘର ମିଳିନି, ସେଥିପାଇଁ ସେମାନେ ଘର ଖାଲି କରୁନଥିଲେ। ଏବଂ ଏବେ ଯେତେବେଳେ ପୋଲିସ ସହିତ ଯେତେବେଳେ ବଳପୂର୍ବକ ଭାବେ ପୋଲିସ ତାଙ୍କୁ ଯେତେବେଳେ ଘରୁ ବାହାର କରିବାକୁ ଚେଷ୍ଟା କରୁଛି, ଘର ଖାଲି କରିବାକୁ ଚେଷ୍ଟା କରୁଛି, ସେତେବେଳେ ପୋଲିସ ସହିତ ତାଙ୍କର ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଆମେ ପ୍ରତିକ୍ରିୟା ନେବା। ପୋଲିସ ଆପଣଙ୍କୁ ଏବେ ବଳପୂର୍ବକ ଭାବରେ ଉଠାଇବାକୁ ଚେଷ୍ଟା କରୁଛି। ପୋଲିସ କହୁଛି ଆପଣଙ୍କୁ ଘର ମିଳିଛି, କିନ୍ତୁ ଆପଣମାନେ ଘର ଛାଡ଼ୁନାହାନ୍ତି।
ଦେଖନ୍ତୁ, ଯଦି ଘର ମିଳିଛି ବୋଲି ଆପଣ ଦାବି କରୁଛନ୍ତି, ଆମେ ତ କହୁନୁ। ନମ୍ବର ୱାନ୍, ଆମ ପାଖରେ ଠିକ୍ ଅଛି, ତାହେଲେ ଆମ ପାଖରେ ଯେଉଁ ଆଲଟମେଣ୍ଟ ପେପର ଅଛି, ମୁଁ ଯେଉଁଟାକି ପ୍ରିଭିୟସ୍ ବାଇଟ୍ରେ ଦେଖେଇଥିଲି, ତାହେଲେ ସେଇଟା କ'ଣ ରଙ୍ଗ? ଆମକୁ ପ୍ରଥମେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଯଦି ରଙ୍ଗ, ତାହେଲେ ଆମେ ସେଇ ପେପରଟା ଆମକୁ ମିଳିଛି ବୋଲି ହିଁ ତ ଆମେ ଏଠି ଅଛୁ, ନହେଲେ ତ ଆମେ ରହିନଥାନ୍ତୁ। ତମେ ଯେତେବେଳେ ପେପରଟା ବି ଦେଇଛ, କ'ଣ ବିନା କାରଣରେ? ମାନେ ବିଏମସି ଅଫିସର କ'ଣ ଏତେ ବୋକା, ଏତେ ମୂର୍ଖ? ସେମାନେ କୌଣସି ଡକୁମେଣ୍ଟ ଭେରିଫିକେସନ ନ କରିକି ଆମକୁ ଗୋଟେ ପ୍ରମାଣପତ୍ର ଦେଇଛନ୍ତି ଯେ ତମେ ଏଠାକାର ବାସିନ୍ଦା ବୋଲି। ଆମେ ସେତିକି ଚାହୁଁଛୁ। ଆମର ଯେଉଁ ଆମ ଏଠାକାର ବାସିନ୍ଦା ବୋଲି ଆମକୁ ପ୍ରମାଣପତ୍ର ଦିଆଯାଇଛି, ସେଇ ବଳବୁଦ୍ଧିରେ ତ ଆମେ କହୁଛୁ ନା କି ଆମକୁ ଘର ମିଳିବା ଆବଶ୍ୟକ, ଆମକୁ ଘର ଆମେ ପାଇବା ଯୋଗ୍ୟ। ଆମେ ଯୋଗ୍ୟ ନ ହେଇଥିଲେ ଆମେ କାହିଁକି ଏଠି ଠିଆ ହେଇଥାନ୍ତୁ? କାହିଁକି ଆମେ ଏଠି ଏତେ ମାଡ଼ ଖାଇକି? ଦେଖନ୍ତୁ, ଆମେ ତାଙ୍କୁ ହାତ ମାରୁନାହିଁ। ଦେଖିବେ ଗୋଟେ ଭିଡ଼ିଓରେ ମୁଁ ଏଭଳିଆ କରିଛି, ଫିର୍ ବି ସେ ପୋଲିସ ମୋତେ ମିଛ ଲାଞ୍ଛନା ଦେଉଛନ୍ତି, ତମେ ଆମକୁ ମାରୁଛ। ଆମେ କୋଉ କେମିତି ମାରୁଛୁ?
ଆମର ପ୍ରମାଣପତ୍ର ଅଛି, କ୍ୟାସେଟ୍ ବି ଅଛି, ଆମକୁ 350 ସ୍କୋୟାର ଫୁଟରେ ଦେବେ ବୋଲି। କାହିଁକି 275 ସ୍କୋୟାର ଫୁଟରେ ଦେଲେ ଆମକୁ ଘର? ଘର ଛୋଟ ହବାରୁ ଆମେ ଦାବି କରୁଛୁ। ଆମେ ତ ଦାବି କରିନଥାନ୍ତୁ। ଆମେ ଜାଣୁଛୁ ବାପା ମା ବାପୁକୁ ମିଳିଲେ ଛୁଆଙ୍କୁ ମିଳିବନି। ଆମ ଘର ଛୋଟ ହବାରୁ ଆମେ ଗଭର୍ଣ୍ଣମେଣ୍ଟକୁ ଦାବି କରୁଛୁ। ଯେବି ଦାବି ତମର, ଆମେ ଦାବି କରୁଛୁ ଆମ ଛୁଆଙ୍କୁ ଘର ଦିଅନ୍ତୁ।
ଆପଣମାନେ କ'ଣ ଦାବି କରୁଛନ୍ତି?
ଆମ ଛୁଆ ରହିବେ କୋଉଠି? ତାଙ୍କୁ ଥଇଥାନ କରନ୍ତୁ। ଆମ ଛୁଆ ଆମ ପାଖରେ ରହିପାରୁନାହାନ୍ତି। ଆଜିକାଲି ଗୋଟେ ପୁଅ, ତମେ ତମ ବାପା ମା ପାଖରେ ରହିପାରିବ କି?
ତମେ ନିଜେ ଚିନ୍ତା କରନ୍ତୁ ସେଇ ରୁମଟା।
ବାପା ମା ଦି ଘରେ ଶୋଇବେ, ତମେ ମଝିରେ ଶୋଇପାରିବ କି କୁହ?
ମୁଁ ଆଉ ଗୋଟେ କଥା କହିଯାଉଛି, ଯୋଉ ବେଡରୁମଟା ମିଳିଛି 8.5ରେ 9, ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ ସିଙ୍ଗଲ ଖଟ ଯଦି 6.5ରେ 7 ହେଇପାରୁଛି, ଗୋଟେ ରୁମଟା 8.5ରେ 9, ଆମେ କେମିତି ରହିବୁ? ଯୋଉଠିକି ଖଟରେ ପଡ଼ିଗଲେ ଆମେ ବସିବାକୁ ନାହିଁ, ତ କେମିତି ରହିବୁ? ଖାଲି ସେତିକି ଲଜିକ। ଆମେ କୌଣସି ଇଲଜିକାଲ କଥା କହୁନୁ। ଆମେ ବସ୍ତି ବାସିନ୍ଦା ହେଇଥାଉ ପାରେ ପଛ, କିନ୍ତୁ ଆମେ ଇଲଜିକାଲ କଥା କହୁନୁ, ଲଜିକାଲ କଥା କହୁଛୁ। ଗୋଟେ ରୁମ୍ 8.5ରୁ 9।
ରଖୁଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ। ବିଡ଼ିଏର ଗୋଟେ ପଟେ ଉଚ୍ଛେଦ ଜାରି ରହିଛି ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, ଏବେ ଯେଉଁ ଲୋକମାନେ ରହିଥିଲେ ସେମାନେ ତାଙ୍କର ଘରରୁ ଜିନିଷ ଆସବାବପତ୍ର ସେମାନେ ମଧ୍ୟ ଗୋଟେ ପ୍ରକାର ଖାଲି କରୁଛନ୍ତି। ପ୍ରଥମେ ପୁଲିସ ଏବଂ ଯେଉଁ ରହିଛନ୍ତି ବସ୍ତି ବାସିନ୍ଦା ତାଙ୍କ ଭିତରେ ଗୋଟେ ପ୍ରକାର ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ବିରୋଧ କରିଥିଲେ ସେମାନେ ଘର ଖାଲି କରିବା ପାଇଁ। ଆଉ ଏବେ ଯେତେବେଳେ ପୋଲିସ ସେମାନଙ୍କୁ ବୁଝାସୁଝା କରିଛି ଏବଂ ବଳପୂର୍ବକ ଭାବରେ ସେମାନଙ୍କୁ ନିଆଯାଇଛି ଏବଂ ତାପରେ ଦେଖୁଥିବେ ବର୍ତ୍ତମାନ ସିଧାସଳଖ ଚିତ୍ର ଯାହା ଆପଣ ଦେଖିପାରୁଥିବେ, ଇଏ ଯେତେବେଳେ ଉଚ୍ଛେଦ କରାଯାଉଛି ପାଖାପାଖି ୩୩୦ଟି ଘର ୟା ଭିତରେ ଉଚ୍ଛେଦ ହେବ ଏବଂ ଏବେ କିଛି କିଛି ଘର ଉଚ୍ଛେଦ କରାଯାଉଛି। ଆଉ ଏବେ ଦେଖିପାରୁଥିବେ ଇଏ ଲୋକମାନେ ଜିନିଷ ତାଙ୍କର ଖାଲି କରିକି ନେଉଛନ୍ତି।